ଲଦାଖ ସୀମାରେ ଧୀରେ ଧୀରେ ଉତ୍ତେଜନା ଥମିବାରେ ଲାଗିଛି। ଗଲୱାନ ଘାଟିରୁ ପଛକୁ ହଟିଛି ଚୀନ। 8 ଦିନ ପରେ ଡ୍ରାଗନ ସେନା ପଛକୁ ହଟିବାର ଏବେ ସାଟେଲାଇଟ୍ ଚିତ୍ର ଆସିଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ତିଆରି କରିଥିବା ପୋଷ୍ଟକୁ ହଟାଇ ନେଇଛି ଚୀନ। ସେପଟେ ଚୀନର ସବୁ ହରକତ ଉପରେ ନଜର ରଖିଛି ଭାରତୀୟ ସେନା।
ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଗଲୱାନ ଭ୍ୟାଲିର ଚିତ୍ର। ସାଟେଲାଇଟର ଦୁଇଟି ଚିତ୍ର ଆପଣଙ୍କୁ ସ୍ପଷ୍ଟ କରିଦେବ। ଗୋଟିଏ ଚିତ୍ର ଜୁନ୍ 28 ତାରିଖର, ଅନ୍ୟଟି ଜୁଲାଇ 6 ତାରିଖର। ଦୁଇଟି ଫଟୋ ମଧ୍ୟରେ ବ୍ୟବଧାନ ମାତ୍ର 8 ଦିନର। 6 ତାରିଖ ଫଟୋରେ ଚୀନ ସେନାର ପୋଷ୍ଟ ଏବଂ ଟେଣ୍ଟ ହଟିଯାଇଥିବା ସଫା ସଫା ଦେଖିବାକୁ ମିଳିଛି। ଚୀନ ବିଦେଶ ମନ୍ତ୍ରୀଙ୍କ ସହିତ ଭାରତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଆଲୋଚନା ପରେ ଏବେ ଗଲୱାନ ଭ୍ୟାଲିରେ ପଛକୁ ହଟିଛି ଡ୍ରାଗନ। ଏବେ ଏହାର ଚିତ୍ର ଆସିଛି। ଜୁଲାଇ 6 ତାରିଖର ସାଟେଲାଇଟ୍ ଚିତ୍ର ସ୍ପଷ୍ଟ କରୁଛି, ଗଲୱାନ ଅଞ୍ଚଳରେ ଚୀନ ତିଆରି କରିଥିବା ପୋଷ୍ଟଗୁଡ଼ିକୁ ହଟାଇ ନେଇଛି। ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14ରୁ 2 କିଲୋମିଟର ପଛକୁ ହଟିଛି ଚୀନ ସେନା।
ଗୋଟିଏ ପଟେ ପ୍ରକୃତ ନିୟନ୍ତ୍ରଣ ରେଖାରୁ ପଛକୁ ହଟିଛି ଚୀନ, ଅନ୍ୟପଟେ ଭାରତ ମଧ୍ୟ ବିବାଦୀୟ କ୍ଷେତ୍ରରୁ ତାର ସୈନ୍ୟକୁ ଅପସାରଣ କରିଛି। ମାତ୍ର ଚୀନ ସେନାର ଗତିବିଧି ଉପରେ ନଜର ରଖିଛି ଭାରତ।
चीन को लगता है कि इस किस्म का रिएक्शन होना नहीं चाहिए था और ज़्यादा हो गया है। अब रूल्स ऑफ एंगेजमेंट भी बदली हो गए हैं। अगला कोई हादसा होता है एलएसी पर तो फायरिंग होना मुमकिन है।
ଏଲ୍ଏସି ନିକଟରେ ଚୀନ ସହ ଲାଗି ରହିଥିବା ଏତେ ଦିନର ବିବାଦକୁ ନଜରରେ ରଖି ଭାରତ ମଧ୍ୟ ସୀମାରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ଭାରତୀୟ ବାୟୁସେନାର ଏକ ଦଳ ଲେହ ଏୟାରବେସ୍ରେ ବର୍ତ୍ତମାନ ମୁତୟନ ରହିବେ ବୋଲି ସୂଚନା ମିଳିଛି। ସେପଟେ ଆଗକୁ ଯେପରି ଦୁଇ ଦେଶର ସେନା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ନ ହୁଏ, ସେଥିପାଇଁ ଏଲ୍ଏସିରେ ନୂଆ ବଫର ଜୋନ୍ କରାଯିବ। ଗୋଗ୍ରା ଓ ହଟ୍ ସ୍ପ୍ରିଙ୍ଗ ମଧ୍ୟରେ ନୂଆ ବଫର ଜୋନ୍ ରହିବ। ଏହି ଅଞ୍ଚଳରେ ଦୁଇ ଦେଶର କୌଣସି ସୈନ୍ୟ ଉପସ୍ଥିତ ରହିବେ ନାହିଁ। ଦୁଇ ଦେଶର ସୈନ୍ୟଙ୍କ ମଧ୍ୟରେ କୌଣସି ପ୍ରକାର ମୁହାଁମୁହିଁ ସ୍ଥିତି ଏଡ଼ାଇବାକୁ ବଫର ଜୋନ୍ ଘୋଷଣା କରାଯାଇଥାଏ। ଦୁଇ ଦେଶର ସୈନ୍ୟ ଏହି ଅଞ୍ଚଳରୁ ହଟିଥିଲେ ବି ପୂର୍ବପରି ସୀମା ପାଟ୍ରୋଲିଂ ଜାରି ରହିବ ବୋଲି କୁହାଯାଇଛି।
ଗଲୱାନ ଘାଟିର ପାଟ୍ରୋଲିଂ ପଏଣ୍ଟ 14, ଯେଉଁ ସ୍ଥାନରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ହୋଇଥିଲା ରକ୍ତାକ୍ତ ସଂଘର୍ଷ, ଏବେ ସେହି ସ୍ଥାନର କୌଣସି ଦେଶର ସେନା ନାହାନ୍ତି। ଏହା ଭାରତର କୂଟନୈତିକ ସଫଳତା ବୋଲି କୁହାଯାଉଛି।
भारत और चीन के बीच में जो कॉन्फिडेंस बिल्डिंग मेजर्स हैं और इसके अलावा जो मैकेनिज्म्स हैं, जो बाउंड्री के बीच में रिलेशनशिप को बरकरार रखने के लिए, उसको पीसफुल रखने के लिए, वो ज़्यादा स्ट्रेंथन किए जाए और उनके बीच में आगे चलकर बातचीत बढ़ाई जाए। तो
ଦୁଇ ଦେଶ ମଧ୍ୟରେ ସୀମାରେ ସ୍ଥିତି ସ୍ୱାଭାବିକ ହୋଇଛି ସତ, ମାତ୍ର ଭବିଷ୍ୟତ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ସରକାର ସୂଚାଇ ଦେଇଛନ୍ତି। ଯାହାକୁ ନେଇ ଲଦାଖ ସୀମାରେ ସଡ଼କ ନିର୍ମାଣ କାମ ଜୋରସୋରରେ ଆରମ୍ଭ ହୋଇଯାଇଛି। ଏଥିରେ ସୀମାରେ ସେନା ଏବଂ ଅସ୍ତ୍ରଶସ୍ତ୍ର ଅଳ୍ପ ସମୟ ମଧ୍ୟରେ ପହଞ୍ଚିବା ସହଜ ହୋଇପାରିବ। Bureau report, Kanak news.